ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଛି ବିଜେଡିର ପ୍ରଶିକ୍ଷଣ ଶିବିର। ଆୟୋଜିତ ଏହି ଶିବିରରେ 3157 ସକ୍ରିୟ ସଦସ୍ୟ ଅଂଶଗ୍ରହଣ କରିଥିଲେ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଘରେ ଘରେ କିପରି ରାଜ୍ୟ ସରକାରଙ୍କ ଜନମଙ୍ଗଳକାରୀ ଯୋଜନା ପହଞ୍ଚାଯାଇପାରିବ ଏବଂ ସାଧାରଣ ଜନତା କିପରି ଏହାର ସୁଫଳ ପାଇପାରିବେ, ସେ ବିଷୟରେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହାସହ ସୋସିଆଲ ମିଡିଆରେ ଅଧିକରୁ ଅଧିକ ସକ୍ରିୟ ରହି କେନ୍ଦ୍ର ଅବହେଳା, ବିରୋଧୀଙ୍କ ଷଡ଼ଯନ୍ତ୍ର ବିଷୟରେ ଲୋକଙ୍କୁ କିପରି ଅବଗତ କରାଯାଇପାରିବ, ସେ ନେଇ କର୍ମୀଙ୍କୁ ତାଲିମ ଦିଆଯାଇଛି। ଆୟୋଜିତ ଏହି ଶିବିରକୁ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଉଦ୍ଘାଟନ କରିଥିଲେ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଏହାକୁ ପରିଚାଳନା କରିଥିଲେ। ରାଜ୍ୟ ସ୍ତରରୁ ଆସିଥିବା ବିଜୁ ଜନତା ଦଳର ପ୍ରଶିକ୍ଷକ ଶୁଭେନ୍ଦୁ ମଙ୍ଗରାଜ ଏବଂ ଓମ୍ ପ୍ରକାଶ ସାହୁ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।